ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ବହୁତ ଭଲ ଭ୍ୟାକେନ୍ସି ବିଷୟରେ ମୁଁ ଡେଲି ଡେଲି ଆପଣଙ୍କୁ ଜଣାଉଛି। ଏଇଟା ହେଉଛି ଆପଣଙ୍କର ମୁଁ ଯେଉଁଟା କହିବା ପାଇଁ ଯାଉଛି, +2 ପାସ୍ ଆପଣମାନେ କହିଥିବେ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ଆପଣମାନେ ଫର୍ମରେ ଆପ୍ଲାଏ କରିପାରିବେ। ଯଦି ଆପଣ +2 ସିମ୍ପଲ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏମିତି ହିଁ ମୁଁ ଆପଣଙ୍କୁ ଡେଲି ଡେଲି ନୂଆ ନୂଆ ଜବ୍ ଅପଡ଼େଟ୍ସ ବିଷୟରେ କହୁଥିବି। ଯଦି ଏବେ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣଙ୍କୁ, ଯାହାଦ୍ୱାରା କି ଲାଟେଷ୍ଟ ଜବ୍ ଆପଣ ମୋ ଚ୍ୟାନେଲ ତରଫରୁ ପାଇପାରିବେ। ଆଉ press the bell icon for the latest video of Techno Priyanka. ଆଉ ଯଦି ଏବେ ଯାଏ ଚ୍ୟାନେଲଟିକୁ ବା ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ଆପଣମାନଙ୍କର ସାଙ୍ଗମାନଙ୍କ ମୁଁ ମଧ୍ୟ ହେଲ୍ପ ହେଇପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନଟି କେଉଁଠୁ ଆସିଛି, ଆପଣମାନେ କେମିତି ଆପ୍ଲାଏ କରିବେ, ସିଲାବସ୍ କ'ଣ ରହିବ, କେତେଟି ପୋଷ୍ଟ ବାହାରିଛି, ସବୁ ଡିଟେଲ୍ ଆପଣମାନଙ୍କୁ କହିବି। କିନ୍ତୁ ଭିଡ଼ିଓଟିକୁ ଆପଣଙ୍କୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଦେଖିଦିଅନ୍ତୁ, Office of the District Judge Mayurbhanj ତରଫରୁ ଆପଣଙ୍କର ଆସିଛି ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର 24 ସେପ୍ଟେମ୍ବର 2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତାପରେ ଦେଖିଦିଅନ୍ତୁ ଏଇଟା କେଉଁ କେଉଁ ପୋଷ୍ଟ ରହିଛି। Junior clerk cum copyist, grade 3 stenographer, junior ଟାଇପିଷ୍ଟର ଆପଣଙ୍କର ପୋଷ୍ଟ ରହିଛି। ସାଲେରୀ କେତେ ରହିବ? ଆପଣଙ୍କର ପେ ମ୍ୟାଟ୍ରିକ୍ସ ଅନୁସାରେ 19,900 ଠାରୁ ଷ୍ଟାର୍ଟ ହେବ 63,200। ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହି ରଖୁଛି, ଏଇଟା ହେଉଛି ପରମାନେଣ୍ଟ। ବାକି ପ୍ରାୟତଃ ସବୁ ଆପଣଙ୍କର ଜବ୍ ଗୁଡ଼ାକ ଯେତେ ବି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସବୁ ଆପଣଙ୍କର 6 ଇୟର୍ର ଆପଣଙ୍କର କଣ୍ଟ୍ରାକ୍ଟ ରହେ, ତାପରେ ଯାଇକି ଆପଣଙ୍କର ପରମାନେଣ୍ଟ ହୁଏ। ତ ଏଇଟା ହେଉଛି ଗୋଟେ ଜବ୍ ଯେଉଁଟାରେ କି ଆପଣଙ୍କର ଡାଇରେକ୍ଟ ପରମାନେଣ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ହୁଏ। 19,900ରୁ 63,200 ଷ୍ଟାର୍ଟିଂ ଆପଣଙ୍କର ରହୁଛି। ଫାର୍ଷ୍ଟ ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500ରୁ 81,100 ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କର 19,900ରୁ 63,200 ହେଉଛି ଆପଣଙ୍କର ସାଲେରୀ ରହିବ। ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ। ନେକ୍ସଟ ଆମମାନେ ଦେଖିବା କେତେଟି ପୋଷ୍ଟ ରହୁଛି। ଦେଖିଦିଅନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ସାତଟି ଜେନେରାଲରେ ପୋଷ୍ଟ ରହୁଛି। ଜେନେରାଲ ଓମେନ୍ମାନଙ୍କ ପାଇଁ ଆପଣଙ୍କର ତିନିଟି ରହୁଛି, ଏସ୍ ସି ମାନଙ୍କ ପାଇଁ ଦୁଇଟା ରହୁଛି, ଏସ୍ ଟି ମାନଙ୍କ ପାଇଁ ତିନିଟା ରହୁଛି, ଏସ୍ ଟି ମାନଙ୍କ ଓମେନ୍ମାନଙ୍କ ପାଇଁ ଦୁଇଟା ପୋଷ୍ଟ, SEBC ମାନଙ୍କ ପାଇଁ ଦୁଇଟା ପୋଷ୍ଟ। ଟୋଟାଲ ହେଉଛି ଆପଣଙ୍କର 19ଟି ପୋଷ୍ଟ ରହିଛି। କାହା ପାଇଁ? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଆପଣମାନଙ୍କୁ ମୁଁ ବାର ବାର ସବୁ ଭିଡ଼ିଓରେ ଆପଣମାନଙ୍କୁ କୁହେ କି ଆପଣମାନଙ୍କୁ ଗୋଟିଏ ହିଁ ପୋଷ୍ଟ ଦରକାର, 19ଟା ପୋଷ୍ଟ ଆପଣଙ୍କୁ ଦରକାର ନାହିଁ। ସବୁବେଳେ ଯାହା ବି ଫର୍ମ ବାହାରୁଛି, ଯାହା ବି ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ନୋଟିଫିକେସନ୍ ଯାଉଛି, ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଆପ୍ଲାଏ ମଧ୍ୟ କରନ୍ତୁ। ଆପଣଙ୍କୁ କେଉଁଠି ନା କେଉଁଠି ଗୋଟିଏ ପୋଷ୍ଟ ତ ଆରାମସେ ମିଳିଯିବ, ଯଦି ଆପଣ ଚେଷ୍ଟା କରୁଛନ୍ତି ଆଉ ତା ପାଇଁ ପ୍ରିପେୟାର ମଧ୍ୟ କରୁଛନ୍ତି। ତାପରେ ଦେଖିଦିଅନ୍ତୁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଜେନେରାଲର ଦୁଇଟା ପୋଷ୍ଟ ରହିଛି, ଏସ୍ ଟିର ଗୋଟେ ପୋଷ୍ଟ ରହିଛି। ଟୋଟାଲ ହେଉଛି ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଏଇଟା ହେଲା ଆପଣଙ୍କର କ'ଣ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଜେନେରାଲର ଦୁଇଟା ପୋଷ୍ଟ ରହିଛି, ଏସ୍ସିର ଗୋଟେ ପୋଷ୍ଟ ରହିଛି ଆଉ SEBC ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ ହେଉଛି ଚାରୋଟି ପୋଷ୍ଟ ରହିଛି। 19ଟି ପୋଷ୍ଟ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ତିନୋଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଚାରୋଟି ପୋଷ୍ଟ ରହିଛି। ଟୋଟାଲ ହେଉଛି ଆପଣଙ୍କର 26ଟି ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ଆପଣଙ୍କର 26ଟି ରହିଛି, ଯେଉଁଟାକି ବହୁତ ଭଲ ଅପରଚ୍ୟୁନିଟି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ସିମ୍ପଲି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ ଆମମାନେ ଯିବା eligibility of the candidate. Eligibility କ'ଣ ରହିବ? ଆପଣ ଗୁଡ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଏଜ୍ ଆପଣଙ୍କର କେତେ ରହିବ? 18ରୁ 32 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 18ରୁ 32 ବର୍ଷ ଯେଉଁମାନେ, ସେଇମାନେ ଆପ୍ଲାଏ କରିପାରିବେ। ଆଉ ରିଲାକ୍ସେସନ୍ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ସେଇମାନେ ହିଁ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବା ଦରକାର। ଓଡ଼ିଆ ଆପଣଙ୍କର ପଢ଼ି ମାନେ 10th ଲେବୁଲରେ ଆପଣଙ୍କର ଓଡ଼ିଆ ଥିବା ଦରକାର। And candidate shall be of good character, good କ୍ୟାରେକ୍ଟରର ହେଇଥିବା ଦରକାର। ତାପରେ ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଆଉ କ'ଣ ରହିଛି? Required qualification junior clerk cum copyist ପାଇଁ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଟଲିଷ୍ଟ ଆପଣମାନେ +2 ପାସ୍ କରିଥିବା ଦରକାର ଆଉ diploma in computer application certificate ଆପଣମାନଙ୍କ ପାଖରେ ଥିବା ଦରକାର। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। The candidate at least diploma in computer application, ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର। ଦ କ୍ୟାଣ୍ଡିଡେଟ୍।
Shall possesses minimum speed of 80 words in shorthand, 80 words per shorthand। ଆପଣଙ୍କର 80ଟା ୱାର୍ଡ଼ ଆପଣମାନେ ସର୍ଟ ହ୍ୟାଣ୍ଡରେ ଟାଇପ୍ କରୁଥିବା ଦରକାର। ଆଉ ତା ସହିତ 40 words type writing per minute, 40 words ଆପଣମାନେ ଟାଇପ୍ ରାଇଟିଂ ମାନେ ଆପଣଙ୍କର ଟାଇପ୍ ରାଇଟରରେ ଥିବା ଦରକାର। ଏଇଟା ହେଲା ଷ୍ଟେନୋଗ୍ରାଫର। ଜୁନିୟର ଟାଇପିଷ୍ଟ ଆପଣଙ୍କର ସେମିତି ହିଁ +2 ଆପଣମାନେ ପାସ୍ କରିଥିବା ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA ବା PGDCA ଆପଣମାନେ କରିଥିବା ଦରକାର। ତାପରେ the candidate shall possesses minimum speed of 40 words type writing per minute। Per ମିନିଟ୍ରେ ଆପଣମାନେ 40 ୱାର୍ଡ଼ସ୍ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। ଫି ଆପଣଙ୍କର କେତେ ରହିବ? ଫିଜ୍ ଆପଣଙ୍କର ₹100। ଆପଣମାନେ ଫି ଦେଇକି ଆପଣମାନେ ଚାଲାଣ, ଟ୍ରେଜେରୀ ଚାଲାଣ, ଆପଣମାନଙ୍କର 100 ରୁପିଜ୍ର ଟ୍ରେଜେରୀ ଚାଲାଣ କାଟିବେ। କେଉଁଠି ଟ୍ରେଜେରୀ ଚାଲାଣ କେଉଁ ଆଡ୍ରେସ୍ରେ କାଟିବେ? ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ, ଯାଇକି ଡାଉନଲୋଡ଼୍ କରିନିଅନ୍ତୁ ନୋଟିଫିକେସନ୍ଟି। ଆଉ ₹100 ବା 100 ଟଙ୍କା ଆପଣମାନେ ଦେଇକି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନେ ଆପଣଙ୍କର ପେମେଣ୍ଟ କରିବା ଦରକାର ନାହିଁ। ନେକ୍ସଟ ଦେଖିଦିଅନ୍ତୁ ଆପଣମାନେ କ'ଣ କ'ଣ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହିବ। ରିଟେନ୍ ଆପଣଙ୍କର ଫାଷ୍ଟ ରହିବ। ରିଟେନ୍ ଟେଷ୍ଟରେ ଇଂଲିଶ ରହିବ, ଆରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ ଆଉ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ, ଭାଇଭସ୍ ଟେଷ୍ଟ ରହିବ। ଫାଷ୍ଟ ଦେଖିଦିଅନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଏଇସବୁ ଜିନିଷ ସିଲାବସ୍ ରହିବ। ତାପରେ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଇଂଲିଶ ରହିବ, ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ test ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇଭସ୍ ଟେଷ୍ଟ ରହିବ, ଏଇସବୁ ଜିନିଷ। ଆଉ ସ୍କିମ୍ ଅଫ୍ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଇଂଲିଶ ରହିବ, ଟାଇପ୍ ରାଇଟିଂ ଟେଷ୍ଟ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଭାଇଭସ୍ ଟେଷ୍ଟ ରହିବ। ଏଇସବୁ ହେଲା ଆପଣଙ୍କର ସିଲାବସ୍ ୱାଇଜ୍। ତାପରେ ଲାଷ୍ଟ ଡେଟ୍ ଆପଣଙ୍କର କେତେ ରହୁଛି? 27/10/2021, ମାନେ 27 ଅକ୍ଟୋବର 2021 5ଟା ସୁଦ୍ଧା ଆପଣଙ୍କର ଫର୍ମଟି ଆପଣଙ୍କର ପହଞ୍ଚିବା ଦରକାର। ଏଇଟା ଆପଣଙ୍କୁ ପୋଷ୍ଟାଲ ସାହାଯ୍ୟରେ ଆପଣମାନେ ସେଣ୍ଡ କରିବେ। ପୋଷ୍ଟାଲ ସାହାଯ୍ୟରେ ହିଁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ? ଯେଉଁଟାକି ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ସବର୍ଡ଼ିନେଟ୍ ଆପଣଙ୍କର ମୟୂରଭଞ୍ଜ ଲେଖିକି ଆପଣମାନେ ସେଣ୍ଡ କରିପାରିବେ। ଲିଷ୍ଟ ଅଫ୍ the document, କ'ଣ କ'ଣ ଡକୁମେଣ୍ଟ ଦରକାର? 10th marksheet ଆଉ 10th certificate ଦରକାର। +2 certificate, +2 marksheet ଥିବା ଦରକାର। Diploma in computer application, DCA ବା PGDCA certificate ଥିବା ଦରକାର। ଯେଉଁମାନେ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ପକାଇବେ, ସେମାନଙ୍କ ପାଇଁ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣଙ୍କର ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁମାନେ ଆପଣଙ୍କର ଗ୍ରେଡ୍ 3 ଷ୍ଟେନୋଗ୍ରାଫର ବା ଜୁନିୟର ଟାଇପିଷ୍ଟ ପାଇଁ ଫର୍ମ ଆପ୍ଲାଏ କରିବେ। ଆଉ ଟ୍ରେଜେରୀ ଚାଲାଣ ଯାହା କାଟିବେ, ତାର ବି ଗୋଟେ କପି ଦରକାର। ଯଦି ଆପଣ କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଥିବା ଦରକାର, ଯେଉଁଟାକି ହେଉଛି ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ସହିତ ଆପଣଙ୍କର ଆଡିକ୍ୱେଟ୍ ପୋଷ୍ଟେଜ୍ ଷ୍ଟାମ୍ପ ଥିବା ଦରକାର। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ one self attested recent passport size photograph ଆପଣମାନଙ୍କର ଦରକାର। ତାପରେ ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ କେଉଁଠି ଆପଣମାନେ ସବମିସନ୍ କରିବେ? ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ଏଇ ଆଡ୍ରେସ୍ରେ ଆପଣମାନେ ଫର୍ମଟିକୁ ପଠାଇ ପାରିବେ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ପୋଷ୍ଟଟାକୁ ଆପ୍ଲାଏ କରିବେ, ସେଇ ଫର୍ମ ମାନେ ଆପଣଙ୍କର ପୋଷ୍ଟାଲ ଯେଉଁ ଏନଭଲପ୍ ଥିବ, ତା ଉପରେ କ୍ୟାପିଟାଲ ଲେଟରରେ ମାନେ ବଡ଼ ଲେଟରରେ ଆପଣମାନେ ବଡ଼ ଅକ୍ଷରରେ ଆପଣଙ୍କର ପୋଷ୍ଟ ନାଁ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ଏଇ ସବୁ ସାର୍ଟିଫିକେଟ୍ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଫର୍ମାଟ୍ ଅଫ୍ the application, ଆପଣଙ୍କୁ ଫର୍ମାଟ୍ଟି ଏଇ ଫର୍ମାଟ୍ରେ ଫିଲ୍ଅପ୍ କରିବେ ଆଉ ଯାହା ଯାହା ସାର୍ଟିଫିକେଟ୍ କହିଲି ଆଟାଚ୍ କରିକି ଆପଣମାନେ ସେଇ ଆଡ୍ରେସ୍ରେ ସେଣ୍ଡ କରିଦିଅନ୍ତୁ। ଆଉ ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କୁ ଜବ୍ ଦେଇପାରେ ଆଉ ଆପଣଙ୍କୁ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୋ ଚ୍ୟାନେଲ ତରଫରୁ ମିଳିଯାଇପାରେ। ତାହେଲେ ଯଦି ଆପଣଙ୍କୁ ଏ ଯାଏଁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.